80 ବର୍ଷରୁ ଅଧିକ ବୟସ ବ୍ୟକ୍ତି 3500 ଲେଖାଏଁ ଭତ୍ତା ପାଇବେ ବୋଲି ଯେତେବେଳେ ବଜେଟରେ ମନ୍ତ୍ରୀ ଘୋଷଣା କଲେ, ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାରେ ସବୁଆଡ଼େ ହଇଚଇ। ଯଦି ଆପଣ ବି 80 ବର୍ଷରୁ ଅଧିକ ହୋଇନାହାନ୍ତି ଏବଂ କମ୍ ବି ଅଛନ୍ତି, ତେବେ ଚିନ୍ତା କରନ୍ତୁନି, ଆପଣଙ୍କୁ ବି ମିଳିବ ଭତ୍ତା। ହଁ, ଏମିତି କିଛି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହଁ, ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଆପଣଙ୍କ ବୟସ ଯଦି 60 ହୋଇଛି କିମ୍ବା 60ରୁ ଅଧିକ ବ୍ୟକ୍ତି ହୋଇଛନ୍ତି, ତାହେଲେ ଆପଣ ବି ପାଇପାରିବେ ଭତ୍ତା ଏବଂ ଆପଣ ବି ହୋଇପାରିବେ ଭତ୍ତାର ହିତାଧିକାରୀ। ହଁ, ଏମିତି କିଛି କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତେବେ ଆପଣ ତ ଜାଣିଥିବେ, ଗତ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ଯେଉଁମାନେ 80ରୁ ଅଧିକ ତାଙ୍କୁ 3500 ଲେଖାଏଁ ଭତ୍ତା ଦିଆଯିବ ଏବଂ ନର୍ମାଲ ବ୍ୟକ୍ତିଙ୍କୁ 1000 ଲେଖାଏଁ ଦିଆଯିବ। ତେବେ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା ଅନୁସାରେ ଯେଉଁମାନେ 80ରୁ ଅଧିକ ତାଙ୍କୁ ତ 3500 ଲେଖାଏଁ ଦିଆଯିବ, ତାହା ବ୍ୟତୀତ ଯେଉଁମାନେ ବିଧବା ଅଟନ୍ତି ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ମଧ୍ୟ 3000 ଲେଖାଏଁ ମିଳିବ ଏବଂ ତାହା ଏବେ ଲାଗୁ ନହେଲେ ମଧ୍ୟ ଆଉ 2 ବର୍ଷ ମଧ୍ୟରେ ଲାଗୁ ହେବାକୁ ଯାଉଛି। ଯଦି ଆପଣ ବିଧବା ଅଟନ୍ତି ଏବଂ ଆପଣଙ୍କ ବୟସ ସୀମା 60ରୁ 80 ବର୍ଷ ଭିତରେ ହୋଇଥାଏ, ତାହେଲେ ଆପଣ ବି 3000 ଟଙ୍କା ପାଇପାରିବେ। ଏକଥା ମୁଖ୍ୟମନ୍ତ୍ରୀ ତାଙ୍କ ବଜେଟରେ ଘୋଷଣା ନ କରିଥିଲେ ମଧ୍ୟ ଆଗାମୀ ଦିନରେ ଏହା ଲାଗୁ ହେବାକୁ ଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ବ୍ୟତୀତ ଆପଣ ଯଦି ବିଧବାରେ ଯାଉଛନ୍ତି ଏବଂ ଆପଣଙ୍କ ସ୍ୱାମୀ ନାହାନ୍ତି, ତଥାପି ବି ଆପଣମାନେ ପାଇପାରିବେ ଏବଂ ଏହା ଏକ ସମୟ ସୀମା ଭିତରେ ହୋଇଥିବା ଦରକାର। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏହି ବିଲ୍। ତେବେ ଏହି ବିଲ୍କୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଚାହୁଁଛନ୍ତି କେତେ ସମୟ ଭିତରେ ଏହି ବିଲ୍ଟି ଆସୁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ କରିବେ।